ସୁମଧ୍ୟାହ୍ନ, 2ଟା 4 ମଧ୍ୟାହ୍ନ, ଶନିବାର, 15 ଫେବୃଆରୀ 2025। ଏକ କବିତା ରଚନା କରାଯାଇଛି ଶିବରାମ ପାତ୍ର ଉଦ୍ଦେଶ୍ୟରେ। 16 ତାରିଖ ବଚନ। ଶୁଣ ଶୁଣ ଶିବ ରାମ, ଶୁଣ ଶୁଣ 16 ତାରିଖ ବାଣ। ଶୁଭ ଶବଦ ଶୁଣେ କାନ ତବ, ସଠାକ ପଠାଇବା ବାଣ। ଉଦ୍ଧାର କରିଣ ଉଦ୍ଧାର ଦେଇଣ, ଉଭୟଙ୍କ ଭିନ୍ନ ଦଶା। ଉଦ୍ଧାର ଯେତିକି ଉଠାଏ ସେତିକି, ଉତ୍କଟ ସୁଧ ସୁଦଶା। ଲକ୍ଷ୍ମୀ ନରସିଂହ ଲସତି ମୋ ହୃଦ, ଲକ୍ଷ୍ମୀ ଖେଳେ ଖେଳୁ ତୁହି। ଲଗାଇଣ ଖେଳ ଲେଖେ ବିହି ଖେଳ, ଲକ୍ଷ୍ମୀ ଦିବା ଦେଖ ତୁହି। ତାରିଖ 3 ତ 23 ମସିହା, ତହସିଲ କାର୍ଯ୍ୟାଳୟ। ତୋ ହାତେ ମୋ ଜମି ତତ୍କାଳେ ମୁଁ ଦେଇ, ତୋ ବଚନ ଖେଳାଶ୍ରୟ। ରିକ୍ତ ହାତରେ ମୁଁ ରହିଲି ତୁନି ମୁଁ, ରଖିବୁ ନାହିଁ ମୋ ଋଣ। ରଖିବା ବିଶ୍ୱାସ ରଖିଲୁ ନିଶ୍ୱାସ, ରହିବ କି ତୋ ସେ ଧନ। ଖଳ ଜନ ତୁହି ଖଳ କର ମୁହିଁ, ଖଳ ସ୍ୱଭାବ ତୋହରି। ଖଟିରେ କୁହନ୍ତି ଖଳ ତୁ ଗାଜିଆ, ଖଳ ଜନେ ପ୍ରୀତି ତୋରି। ବଚନ ଦେଇଣ ବଚନ ହୁଡ଼ିଣ, ବମ୍ବେଇ ଲଡ଼ୁ ଖାଇଣ। ବଞ୍ଚିଥାଉ ତୁହି ବରଷ ବରଷ, ବିନା ଭୋଗେ କଷ୍ଟ ଧନ। ଚଞ୍ଚଳା ସେ ଲକ୍ଷ୍ମୀ ଚାଲିଯାଏ ଦେଖି, ଚଞ୍ଚକତା ତୁ କରମ। ଚାଲିଯିବା ଦିନେ ଚାହିଁଥିବୁ ନେତ୍ରେ, ଚନ୍ଦ୍ରୋଦୟ କ୍ଷୟ ଧର୍ମ। ନ ରହିବୁ ତୁହି ନ ରହିବି ମୁହିଁ, ନଥିବ ଖେଳ ତୋହର। ନରସିଂହ ଦେବ ନିଶ୍ଚୟ ଦେଖିବ, ନବାବ କର୍ମ ତୋହର। ନ ରହିବୁ ତୁହି ନ ରହିବି ମୁହିଁ, ନଥିବ ଖେଳ ତୋହର। ନରସିଂହ ଦେବ ନିଶ୍ଚୟ ଦେଖିବ, ନବାବ କର୍ମ ତୋହର। ନ ରହିବୁ ତୁହି ନ ରହିବି ମୁହିଁ, ନଥିବ ଖେଳ ତୋହର। ନରସିଂହ ଦେବ ନିଶ୍ଚୟ ଦେଖିବ, ନବାବ କର୍ମ ତୋହର। ଚଞ୍ଚଳା ସେ ଲକ୍ଷ୍ମୀ ଚାଲିଯାଏ ଦେଖି, ଚଞ୍ଚକତା କୁକରମ। ଚାଲିଯିବ ଦିନେ ଚାହିଁଥିବୁ ନେତ୍ରେ, ଚନ୍ଦ୍ରୋଦୟ କ୍ଷୟ ଧର୍ମ। ଚଞ୍ଚଳା ସେ ଲକ୍ଷ୍ମୀ ଚାଲିଯାଏ ଦେଖି, ଚଞ୍ଚକତା କୁକରମ। ଚାଲିଯିବ ଦିନେ ଚାହିଁଥିବୁ ନେତ୍ରେ, ଚନ୍ଦ୍ରୋଦୟ କ୍ଷୟ ଧର୍ମ। 16 ତାରିଖ ଅଟେ ରବିବାର, ଶନିବାର ମୁଁ ରଚଇ। ଛୁଟିବାର ଦେଖି ବଚନ ଦେଇଣ, ଠକିବାକୁ ଭାବୁଥାଇ। 16 ତାରିଖ ଅଟେ ରବିବାର, ଶନିବାର ମୁଁ ରଚଇ। ଛୁଟିବାର ଦେଖି ବଚନ ଦେଇଣ, ଠକିବାକୁ ଭାବୁଥାଇ। 3 ଲକ୍ଷ ପୁଣି 50,000 ଉଦ୍ଧାର କରିଣ ମୁହିଁ। 8 ଲକ୍ଷ ପୁଣି 20,000 ପେଲି ତୋତେ ବସେ ଚାହିଁ। 3 ଲକ୍ଷ ପୁଣି 50,000 ଉଦ୍ଧାର କରିଣ ମୁହିଁ। 8 ଲକ୍ଷ ପୁଣି 20,000 ପେଲି ତୋତେ ବସେ ଚାହିଁ। ସାଇ ପଡ଼ିଶାରେ ସାଇ ଭାଇ ଗଣେ ରହି ତୁଇ ଜୀବନରେ। ଦେଖି ଦେଖି ଶିବ ରାମ ଦେଖି ଦେଖି ଦେଖିଥିବୁ ଗାଜିଆରେ। ସାଇ ପଡ଼ିଶାରେ ସାଇ ଭାଇ ଗଣେ ରହି ତୁଇ ଜୀବନରେ। ଦେଖି ଦେଖି ଶିବ ରାମ ଦେଖି ଦେଖି ଦେଖୁଥିବୁ ଗାଜିଆରେ। ସାଇ ପଡ଼ିଶାରେ ସାଇ ଭାଇ ଗଣେ ରହି ତୁଇ ଜୀବନରେ। ଦେଖି ଦେଖି ଶିବ ରାମ ଦେଖି ଦେଖି ଦେଖୁଥିବୁ ଗାଜିଆରେ। ଶୁଣ ଶୁଣ ଶିବ ରାମ ଶୁଣ ଶୁଣ 16 ତାରିଖ ବାଣ। ଶୁଭ ଶବଦ ଶୁଣେ କାନେ ତବ, ସଠାକ ପଠାଇବା ବାଣ।
ଉଦ୍ଧାର କରିଣ ଉଦ୍ଧାର ଦେଇଣ ଉଭୟଙ୍କ ଭିନ୍ନ ଦଶା। ଉଦ୍ଧାର ଯେତିକି ଉଠାଏ ସେତିକି ଉତ୍କଟ ସୁଧ ସୁଦଶା। ଲକ୍ଷ୍ମୀ ନରସିଂହ ଲସତି ମୋ ହୃଦ ଲକ୍ଷ୍ମୀ ଖେଳେ ଖେଳୁ ତୁହି। ଲଗାଇଣ ଖେଳ ଲେଖେ ବିହି ଖେଳ ଲକ୍ଷ୍ମୀ ଦିବା ଦେଖ ତୁହି। ତାରିଖ 3 ତ 23 ମସିହା ତହସିଲ କାର୍ଯ୍ୟାଳୟ। ତୋ ହାତେ ମୋ ଜମି ତତ୍କାଳେ ମୁଁ ଦେଇ ତୋ ବଚନ ଖେଳାଶ୍ରୟ। ରିକ୍ତ ହାତରେ ମୁଁ ରହିଲି ତୁ ମୁଁ ରଖିବୁ ନାହିଁ ମୋ ଋଣ। ରଖିବା ବିଶ୍ୱାସ ରଖିଲୁ ନିଶ୍ୱାସ ରହିବ କି ତୋ ସେ ଧନ। ଶୁଣ ଶୁଣ ଶିବରାମ ଶୁଣ ଶୁଣ 16 ତାରିଖ ବାଣ। ଶୁଭଇ ଶବଦ ଶୁଣେ କାନେ ତବ ସଠାକ ପଠାଇବା ବାଣ। ଶ୍ରୀହରି ନାରାୟଣ ପ୍ରଭୁ ସର୍ବେଷାଂ ମଙ୍ଗଳଂ କୁରୁ ପ୍ରଭୁ। ଯେ ଯେମନ୍ତ କରଇ ସେ ସେମନ୍ତ ଭୋଗଇ। କୃତକର୍ମ ଫଳ ନିଶ୍ଚୟ ଭୋଗ ହୁଅ। ତେଣୁ କର୍ମକୁ କରିବା ପୂର୍ବରୁ ପ୍ରଥମେ ଚିନ୍ତନ କରିବା ଉଦ୍ଦେଶ୍ୟ, ଚିନ୍ତନ କରିବା ବିଧେୟ, ମୁଁ ଯାହା କରୁଛି ତାହା ଠିକ୍ ନା ଖରାପ। ମୋ ପାଖରେ ପଇସା ନଥିଲା, ପିତୃ ସମ୍ପତ୍ତି ବିକିବା ଛଡ଼ା ଅନ୍ୟ କିଛି ରାସ୍ତା ନଥିଲା। 19 ତାରିଖ ଶନିବାର, ଜୁନ୍ ମାସ 2021 ସନ୍ଧ୍ୟା ସମୟରେ ଏହି ଶିବପାତ୍ର କହିଲା, ମୋତେ ସୁଧ ଦରକାର ନାହିଁ, ମୂଳେ ମୂଳେ ମୋର 3,50,000 ଦେଇଦିଅ। ମୁଁ ସେଦିନ ଯଦି ଆତ୍ମହତ୍ୟା କରିଥାନ୍ତି, ତେବେ ଆଜି ଯେତିକି ଟଙ୍କା ଶିବ ପାତ୍ର ପାଇଲା ତାହା କଦାଚିତ ପାଇପାରିନଥାନ୍ତା। ମୋତେ ଯେହେତୁ ସେ 2 ବର୍ଷ ଅପେକ୍ଷା କରିଥିଲା, ତେଣୁ ମୁଁ ଭାବିଥିଲି ମୋ ବିଲଟା ରଖିଲା ପରେ ସେ ମୋତେ ମୋର ଋଣରୁ ମୋତେ ମୁକ୍ତ କରିଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଅକ୍ଟୋବର 3 2023 ମଙ୍ଗଳବାର ତାରିଖରୁ ଠାରୁ ଆଜି ପର୍ଯ୍ୟନ୍ତ ପ୍ରଥମେ 3 ଲକ୍ଷ, ତାପରେ 50,000, ଏବେ ଲକ୍ଷେ ଦେବା ପାଇଁ ସେ କେତେ ମୋ ସହିତ ଖେଳ ଖେଳୁଛି। ପ୍ରଥମେ ମା ମରିଗଲା, ତାପରେ ତାର ପେଟ ଅପରେସନ୍ ହେଲା, ତାପରେ କର୍କଟ ରୋଗ ଦେଖାଇଲା, ଏବେ କହୁଛି ଗୋଟେ କିଏ ଗୋଟେ ଭାଇ ଗୋଟେ ମରିଗଲା। ମୋତେ ପଇସା ଦେବା ସମୟରେ ହିଁ ତାର ସମସ୍ତେ କିଏ ମରିଯାଉଛନ୍ତି, ତା ଦେହକୁ ରୋଗ ଆସୁଛି। ଯଦି ଏସବୁ କଥା ଗୁଡ଼ିକ ସତ, ତେବେ ତାର କିଛି ନ ହଉ। ଯଦି ସେ ଯେତେଥର ମୋତେ ବାହାନା କରୁଛି, ମୋତେ ଯେତିକି ଖେଳେଇଛି, ସେ ସେତିକି ତା ଜୀବନରେ ବଞ୍ଚି ରହିଥାଉ। ଯେତିକି ମୋଠୁ ସିଏ ନେଇଛି ତାର ସେତିକି ପାଣି ପରି ବହିବାର ତାର ସଂସାର ଦେଖିଲା ପର୍ଯ୍ୟନ୍ତ ସେ ବଞ୍ଚି ରହିଥାଉ। ଶ୍ରୀ ହରି ନାରାୟଣ ନମସ୍ତେ।